ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ରହସ୍ୟ ଖୋଲିବ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ତାଙ୍କର ଜୀବନ ଯାଇଛି ବୋଲି ସ୍ପଷ୍ଟ ହୋଇଛି। ଶରୀରରେ ଅନ୍ୟ କୌଣସି ବାହ୍ୟ ଆଘାତ ନାହିଁ, ଫାଉଲ ପ୍ଲେ ସମ୍ପର୍କରେ କୌଣସି ପ୍ରମାଣ ନାହିଁ। ତଥାପି ବିଶେଷଜ୍ଞଙ୍କ ମତ ନିଆଯିବ ବୋଲି କହିଛନ୍ତି ଡିସିପି। ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ପରିବାର, ଥାନାରେ ଥିବା କର୍ମଚାରୀ ଓ ପରିଚିତ ଲୋକଙ୍କୁ ପଚରାଉଚରା କରାଯାଉଛି। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ରହସ୍ୟଜନକ ମୃତ୍ୟୁ ଓଡ଼ିଶା ପୋଲିସ ବିଭାଗ ସମେତ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତ ଜୁଲାଇ 4 ତାରିଖରେ ଥାନା ପରିସରରେ ଥିବା ସରକାରୀ ବାସଭବନର ଶୌଚାଳୟରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ସମ୍ବେଦନଶୀଳ ମାମଲାରେ ମୃତ୍ୟୁର ପ୍ରକୃତ କାରଣ ଖୋଜିବା ପାଇଁ ଏବେ ପୋଷ୍ଟମର୍ଟମ ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହିଛି। ପୋଲିସ ପ୍ରାଥମିକ ସ୍ତରକୁ ଯାଇ ସ୍ତରରେ ଏହାକୁ ମାନସିକ ଚାପ କିମ୍ବା ବ୍ୟକ୍ତିଗତ କାରଣରୁ ଆତ୍ମହତ୍ୟା ବୋଲି ସନ୍ଦେହ କରୁଥିବା ବେଳେ ବିୟୁଟିଙ୍କ ପରିବାର ଲୋକେ ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଶରୀରରେ ଥିବା କ୍ଷତଚିହ୍ନ ଏବଂ ମୃତ୍ୟୁର ପୂର୍ବ ଦିନର ଜଣେ ବ୍ୟକ୍ତିଙ୍କ ସହିତ ହୋଇଥିବା ପାଟିତୁଣ୍ଡକୁ ଆଧାର କରି ପରିବାର ପକ୍ଷରୁ ପୁନଃ ପୋଷ୍ଟମର୍ଟମ ପାଇଁ ଦାବି ହୋଇଛି। ଅପରପକ୍ଷେ ବିଜେଡି ପକ୍ଷରୁ କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ନିରପେକ୍ଷ ସଂସ୍ଥା ଦ୍ୱାରା ଏହାର ତଦନ୍ତ ପାଇଁ ଦାବି କରାଯାଇଛି। କଟକ ଡିସିପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍, ସାଇଣ୍ଟିଫିକ୍ ଦଳ, ସିସିଟିଭି ଫୁଟେଜ୍, ମୋବାଇଲ ଚାଟ୍ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଆର୍ଥିକ ଦିଗକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ବ୍ୟାଙ୍କଗୁଡ଼ିକୁ ଏଥିପାଇଁ ତଥ୍ୟ ମଗାଯାଇଛି। ଘଟଣାସ୍ଥଳରୁ କୌଣସି ସୁସାଇଡ୍ ନୋଟ୍ ମିଳିନାହିଁ। ଯେକୌଣସି ଅସ୍ୱାଭାବିକ କିମ୍ବା ସନ୍ଦେହଜନକ ମୃତ୍ୟୁ କ୍ଷେତ୍ରରେ ମୃତଦେହ ବ୍ୟବଚ୍ଛେଦ ବାଧ୍ୟତାମୂଳକ। ବେକରେ ଥିବା ଦାଗରୁ ଜଣାପଡ଼ିବ ଯେ ଏହା ଆତ୍ମହତ୍ୟା ଜନିତ ଶ୍ୱାସରୁଦ୍ଧ ନା ଆଉ କେହି ଗଳା ଚିପି ହତ୍ୟା କରିବା ପରେ ମୃତଦେହକୁ ଝୁଲାଇ ଦେଇଛି। ଆତ୍ମହତ୍ୟା କ୍ଷେତ୍ରରେ ବେକର ଦାଗ ସାଧାରଣତଃ ଉପରମୁଖା ହୋଇଥାଏ, କିନ୍ତୁ ହତ୍ୟା କ୍ଷେତ୍ରରେ ଏହା ସମାନ୍ତରାଳ ବା ପଛପଟକୁ ହୋଇଥାଏ। ବେକର ହାଡ଼ ଭାଙ୍ଗିଛି କି ନାହିଁ, ଶରୀରରେ ଥିବା ଗଳା ଦାଗଗୁଡ଼ିକ ଆଘାତ ଜନିତ କିମ୍ବା ମୃତ୍ୟୁ ଆତ୍ମରକ୍ଷା ପାଇଁ ଲଢ଼େଇ କରିବା ବେଳର କି ନାହିଁ, ତାହା ମେଡିକାଲ ରିପୋର୍ଟରୁ ହିଁ ସ୍ପଷ୍ଟ ହେବ। ଶବ ବ୍ୟବଚ୍ଛେଦ ଦ୍ୱାରା ମୃତ୍ୟୁର ଆନୁମାନିକ ସମୟ ଜଣାପଡ଼ିବ, ଯାହାକୁ ପୋଲିସ ସିସିଟିଭି ଏବଂ ଫୋନ୍ କଲ୍ ଟାଇମ୍ ଲାଇନ୍ ସହିତ ମିଶାଇ ଦେଖିପାରିବେ। ପୋଷ୍ଟମର୍ଟମ ରିପୋର୍ଟ କେବଳ ଡାକ୍ତରୀ ଏବଂ ବୈଜ୍ଞାନିକ ପ୍ରମାଣ ଦେଇଥାଏ, ଏହା ନିଜ ସମ୍ପୂର୍ଣ୍ଣ ଆଦେଶ ନୁହେଁ। ମାମଲାର ପୁରା ସତ୍ୟ ପଦାକୁ ଆଣିବା ପାଇଁ ଏହି ରିପୋର୍ଟ ସହିତ ଡିଜିଟାଲ ଫରେନ୍ସିକ୍, ପାରିପାର୍ଶ୍ୱିକ ସ୍ଥିତି ଏବଂ ସାକ୍ଷୀମାନଙ୍କ ବୟାନର ସମନ୍ୱୟ ଆବଶ୍ୟକ। ରିପୋର୍ଟ ଆସିବା ପରେ ତଦନ୍ତକୁ ଏକ ନୂଆ ଦିଗ ଦେବ। ବିୟୁଟି ମହାନ୍ତି ଜଣେ କର୍ତ୍ତବ୍ୟନିଷ୍ଠ, ହସମୁଖ ଏବଂ ଲୋକଙ୍କ ସମସ୍ୟା ସମାଧାନ କରୁଥିବା ଦକ୍ଷ ପୋଲିସ ଅଧିକାରୀ ଥିଲେ।
ଇଞ୍ଜୁରି ୟା ଫାଉଲ୍ ପ୍ଲେ ଭଳିଆ ତା ଭିତରେ ନାହିଁ। ତଥାପି ଓପିନିଅନ୍ ଆମେ ଫର୍ଦର କ୍ୱେରି ମାଗିବୁ ତା ଉପରେ। ଯେଉଁ ମଟେରିଆଲ ଥିଲା ତାର ବି ଷ୍ଟ୍ରେନ୍ଥ ସଫିସିଏଣ୍ଟ ଅଛି ବଡି ୱେଟ୍ ବିୟର କରିବା ପାଇଁ, ଏମିତି ବି ଓପିନିଅନ୍ ଅଛି। ଫର୍ଦର ଆମର ଯେଉଁ ସାଇବର ଫୋରେନ୍ସିକ୍ସ ପାଇଁ ଯାଇଥିଲା, ତାର ବି ଏକ୍ଜିବିଟ୍ସରେ ଆଜିକାଲି ଭିତରେ ମୋଷ୍ଟ ପ୍ରୋବାବଲି ସେ କନସର୍ନ ଅଥରିଟିକୁ ଫରୱାର୍ଡ଼ କରାଇଦେବେ ରିପୋର୍ଟ। ସେ ଆସିଲା ପରେ ଯେଉଁ ଆମେ ଫିଜିକାଲି ତ ଆମକୁ କିଛି ଲେଖା ମିଳିନଥିଲା, ବଟ୍ ଡିଜିଟାଲ କନଭରସେସନ୍ ଥାନ୍ତୁ କି କିଛି ତା ଭିତରେ ମେସେଜିଂ ଥାନ୍ତୁ, ଅଗର ତା ରିଲେଟେଡ୍ କିଛି ଆସିଲା, ସେ ଅନୁସାରେ ଆମର ଫର୍ଦର ଇନକ୍ୱାରି ଚାଲିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା ମୃତ ଆଇଆଇସି ବିୟୁଟି ମହାନ୍ତିଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ, କାହିଁକିନା ସେଥିରୁ ଅନେକ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ।
ଦେଖନ୍ତୁ, ଯେତେବେଳେ ଝୁଲନ୍ତା ଅବସ୍ଥାରେ କୌଣସି ମୃତଦେହ ମିଳିଥାଏ, ପ୍ରଥମ କଥା ହେଉଛି ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ତ ଆଜି ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, କଟକର ଡିସିପି ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଏଇ ପ୍ରାଥମିକ ଯାହା ଅନୁଧ୍ୟାନରୁ ଜଣାପଡ଼ିଛି, ପୋଷ୍ଟମର୍ଟମ ରିପୋର୍ଟକୁ ଦେଖିବା ପରେ ଡିସିପି କହିଛନ୍ତି ଯେ କୌଣସି ପ୍ରକାର ଏକ୍ସଟର୍ନାଲ ତାଙ୍କର ଇଞ୍ଜୁରି ନାହିଁ, ବାହ୍ୟ ଆଘାତ କୌଣସି ପ୍ରକାର ଦିଆଯାଇଥିବାର ପ୍ରମାଣ ମିଳିନାହିଁ, ଫାଉଲ୍ ପ୍ଲେ ରିଲେଟେଡ୍ କୌଣସି ପ୍ରକାରର ପ୍ରମାଣ ପୋଷ୍ଟମର୍ଟମ ରିପୋର୍ଟରେ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ୟା ଉପରେ ମଧ୍ୟ ସେମାନେ ଏଇ ଇନଭେଷ୍ଟିଗେସନକୁ ମଧ୍ୟ ଓପନ୍ ରଖିଛନ୍ତି। ଗୋଟେ ବିଶେଷଜ୍ଞ ଟିମ୍କୁ ମଧ୍ୟ ସେମାନେ କହିଛନ୍ତି ଯେ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି, ତାର ରିପୋର୍ଟ ଆସିବା ପରେ ତାକୁ ମଧ୍ୟ ସେମାନେ ଏକ୍ଜାମିନ୍ କରିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଗୋଟେ ଏକ୍ସଟର୍ନାଲ ଇଞ୍ଜୁରି ବା ବାହ୍ୟ କୌଣସି ତାଙ୍କୁ ଆଟାକ୍ କରାଯାଇଥିବା କଥା ଏଇ ରିପୋର୍ଟରୁ ସାମ୍ନାକୁ ଆସିନାହିଁ। ବାକି ରହିଲା, ଯଦି ବି ସେ ଆତ୍ମହତ୍ୟା କରିଛନ୍ତି, ଏଇ ଆତ୍ମହତ୍ୟା ପଛର କାରଣ କ'ଣ? ଏଥିପାଇଁ କୌଣସି ବ୍ୟକ୍ତି ଦାୟୀ କି? ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଘଟଣାବଳୀ ଦାୟୀ କି? ଏଥିପାଇଁ ବୃତ୍ତିଗତ ଜୀବନର ଚାପ ଦାୟୀ କି? ଏଥିପାଇଁ ପାରିବାରିକ ଜୀବନର କିଛି ଘଟଣାବଳୀ ଦାୟୀ କି? ତ ଏଇ ଯେଉଁ ବିଭିନ୍ନ କଥା ରହିଛି, ତାକୁ ମଧ୍ୟ ପୋଲିସ ଇନଭେଷ୍ଟିଗେଟ୍ କରୁଛି, ସେ କାମ ତା ବାଟରେ ଆଗେଇ ଚାଲିଛି।
ତାଙ୍କର ଫିନାନ୍ସିଆଲ ଆସ୍ପେକ୍ଟକୁ ମଧ୍ୟ ପୋଲିସ ଦେଖୁଛି। ବିଭିନ୍ନ ବ୍ୟାଙ୍କକୁ ତଥ୍ୟ ମଗାଯାଇଛି, ଏଇଥିପାଇଁ ମଗାଯାଇଛି କେହି ତାଙ୍କୁ କାଳେ ବ୍ଲାକମେଲ୍ କରୁଥିବେ, ପଇସା ପତ୍ର ଦେଣନେଣ କାରବାରକୁ ନେଇକରି ତାଙ୍କୁ କାଳେ କେହି ମାନସିକ ନିର୍ଯାତନା ଦେଉଥିବେ। ତ ଫିନାନ୍ସିଆଲ ଆସ୍ପେକ୍ଟକୁ ମଧ୍ୟ ପୋଲିସ ଦେଖୁଛି। ବାକି ରହିଲା ଯେଉଁ ସାଇବର ଫୋରେନ୍ସିକ୍ ଟିମ୍ ଅଛନ୍ତି କମିଶନରେଟ୍ ପୋଲିସର, ସେମାନେ ନିରନ୍ତର ଭାବରେ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀ ସହିତ କଣ୍ଟାକ୍ଟରେ ଅଛନ୍ତି, ଯୋଗାଯୋଗରେ ଅଛନ୍ତି ଏବଂ ଯେଉଁ ରିପୋର୍ଟକୁ ମଧ୍ୟ ସେମାନେ ଏକ୍ଜାମିନେସନ୍ ରିପୋର୍ଟକୁ ଅପେକ୍ଷା କରିଛନ୍ତି, ଯେଉଁ ମୋବାଇଲର, ସେ ମୋବାଇଲଟି ଲକ୍ ଥିଲା, ତାକୁ ଏକ୍ସପର୍ଟମାନଙ୍କର ସହଯୋଗ ନିଆଯାଇ ତାକୁ ଖୋଲିକିରି ତା ଭିତରୁ ଚାଟିଂର ଡିଟେଲ୍ସ, ଅନ୍ୟାନ୍ୟ କଲ୍ ରେକର୍ଡ଼ର ଡିଟେଲ୍ସ, କାହା କାହା ସହିତ କେତେ ଥର କଥା ହେଇଛନ୍ତି, ଲାଷ୍ଟ କଲ୍ ସେ କାହାକୁ କରିଥିଲେ, ସୋସିଆଲ ମିଡ଼ିଆରେ କାହା କାହା ସହିତ ଟଚ୍ରେ ଥିଲେ ଏବଂ କିଛି ସସ୍ପିସସ୍ ଚାଟିଂ ଯଦି ପୋଲିସ ସାମ୍ନାକୁ ଆସିବ, ହୁଏତ ଆଗାମୀ ଦିନରେ ସେ ବାବଦରେ ମଧ୍ୟ ପୋଲିସ ଆଗେଇବ, ଯାହାକୁ ଯାହାକୁ ପଚରାଉଚରା କରିବା କଥା କରାଯିବ। କିନ୍ତୁ ଆଜି ଡିସିପି ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କାହାରିକୁ ମଧ୍ୟ ପଚରା ଉଚରା ପୋଲିସ କରିନାହିଁ, ଅର୍ଥାତ୍ ପୋଲିସର ସ୍କାନରକୁ ଭିତରକୁ ଏପର୍ଯ୍ୟନ୍ତ ସେମିତି ନିର୍ଦ୍ଦିଷ୍ଟ ଭାବରେ କେହି ଆସିନାହାନ୍ତି, ଯାହା କଟକର ଡିସିପି କହୁଛନ୍ତି। ଏବଂ ଏଇ ଘଟଣାରେ ଯେତେବେଳେ ଲ୍ୟାବ୍ରୁ ରିପୋର୍ଟ ପଳେଇ ଆସିବ, ସେଇଟା ଆଉ ଟିକେ ସାହାଯ୍ୟ କରିବ ଏଇ ତାଙ୍କର ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟେଇବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ବର୍ଗଙ୍କ ପକ୍ଷରୁ ଲିଖିତ ଭାବରେ କୌଣସି ପ୍ରକାର ସେମିତି ଅଭିଯୋଗ ଥାନାରେ ଅଣାଯାଇ ନାହିଁ। କମିଶନରେଟ୍ ପୋଲିସ ମଧ୍ୟ ଫ୍ୟାମିଲି ସହିତ କନଷ୍ଟାଣ୍ଟ ଟଚ୍ରେ ଅଛି, ଏକଥା ମଧ୍ୟ ଡିସିପି କହିଛନ୍ତି। ଯଦି ଫ୍ୟାମିଲି ଆଗକୁ କୌଣସି ରିଟିନ୍ କମ୍ପ୍ଲେଣ୍ଟ କଲେ ତାକୁ ମଧ୍ୟ ପୋଲିସ ଦେଖିବ, ସେ ଅଭିଯୋଗ ଆଧାରରେ ମଧ୍ୟ ଇନଭେଷ୍ଟିଗେସନ୍ କରାଯିବ। ତ ସମସ୍ତ ଦିଗ ଏବେ ଓପନ୍ ରହିଛି ଏଇ ଇନଭେଷ୍ଟିଗେସନର। ଆମେ ଯେମିତି ପୂର୍ବରୁ ମଧ୍ୟ କହି ଆସୁଛୁ, ମୃତ୍ୟୁ ପଛର ସମ୍ଭାବ୍ୟ କାରଣ ଯେଉଁ ଚାରି ପାଞ୍ଚଟି ବଡ଼ ପ୍ରଶ୍ନ ମୁଣ୍ଡ ଟେକିଥିଲା, ତାକୁ ମଧ୍ୟ ପୋଲିସ ଦେଖୁଛି, ଯେମିତିକିରି ତାଙ୍କର ବ୍ୟକ୍ତିଗତ ଜୀବନରେ କିଛି ଏମିତି ଘଟଣାବଳୀ ଥିଲା କି ଯୋଉଟା ତାଙ୍କୁ ଏ ପ୍ରକାର ଗୋଟେ ଚରମ ନିଷ୍ପତ୍ତି
ବିଲକୁଲ, ଏ ତମାମ ଦିଗକୁ ପୋଲିସ ମଧ୍ୟ ନଜରରେ ରଖିଛି ଏବଂ ସବୁ ଦିଗକୁ ନଜରରେ ରଖି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିବା ବେଳେ ଏଥିରେ ଗୋଟେ ବଡ଼ ରୋଲ୍ ରହିଛି ପୋଷ୍ଟମର୍ଟମ ରିପୋର୍ଟର ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବହୁତ କିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ, ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ।